ବଲାଙ୍ଗିର ଜିଲ୍ଲା ପୋଲିସ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। ତେବେ ନାଚଗୀତରେ ଦୁଲୁକୁଛି ପୋଲିସ କଲୋନୀ। ବଲାଙ୍ଗିରର ଏସ୍ପି ବି ହୋଲି ଖେଳିରେ ବି ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ବଲାଙ୍ଗିର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ହୋଲିରେ ହୋଲି ଆସିଛି ବୋଲି ଆସରେ ଭାଇ ରଙ୍ଗ ଖେଳିବା ସବୁ ରାଗରୁଷା ଭୁଲି। ଆପଣ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗିର ପୋଲିସ ବାହିନୀ, ପୋଲିସ କର୍ମଚାରୀ କିଭଳି ଭାବରେ ଆଜି ସମସ୍ତେ ରଙ୍ଗ ଖେଳରେ ମାତିଛନ୍ତି। ବିଶେଷ କରି ଯେଉଁ ବିଭିନ୍ନ ସମୟରେ ଏମାନେ ନିଜ କର୍ତ୍ତବ୍ୟ କରିଥାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ଯେଉଁ ରଙ୍ଗ ଖେଳୁଛନ୍ତି, ମୋଟାମୋଟି ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ଚିହ୍ନିବା ମୁସ୍କିଲ ହେଇଯାଉଛି। ତ ମୋଟାମୋଟି କଥା ହେବା, ଆଲୋଚନା କରିବା। ସାର୍, ଆଜି ରଙ୍ଗ ଖେଳ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ମୋର ବଲାଙ୍ଗିର ପୋଲିସ ତରଫରୁ ହୋଲି ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ସେଫ୍ ହୋଲି ଖେଳିବେ। ନାଇଁ, ଆମ 20 ପୋଲିସ ଷ୍ଟେସନରେ ସବୁ ଜାଗାରେ ଯୋଉ ଲୋକେସନରେ ଲୋକମାନେ ଭିଡ଼ ହେବେ, ସେ ଜାଗାରେ କଣ୍ଟିନ୍ୟୁଅସ୍ PCR patrolling କିମ୍ବା ପୋଲିସ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାଯାଉଛି। ସେ ଛାଡ଼ିକି ସ୍କୁଲସ, କଲେଜେସ୍ ଯୋଉ ଜାଗାରେ ୟଙ୍ଗଷ୍ଟର୍ସ ହୋଲି ଖେଳିବେ, ସେ ଜାଗାରେ ବି ଆମେ ନଜରରେ ଅଛୁ। ଆଣ୍ଡ ସମସ୍ତଙ୍କୁ ହ୍ୟାପି ହୋଲି।
ହଁ, ସମସ୍ତେ ନିଜ ଭିତରେ ଥିବା।